ସବୁ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଯିବା ଆଜି ଚିଲିକା ହ୍ରଦ ବୁଲିବା ପାଇଁ। ଚିଲିକା ହ୍ରଦ ଏଠି ମୋ ବୁଟ ଚଣା ମୋ ଦିଅର ଖାଇଲେ। ତାପରେ ଆମେ ଗୋଟେ ଆଉ ଜଣଙ୍କ ଫ୍ୟାମିଲି, ଆମ ଫ୍ୟାମିଲି ମିଶି 10 ଜଣ ଗୋଟେ ବୋଟ୍ରେ ଚଢ଼ିବାର ନିୟମ ଅଛି। 10 ଜଣ ଆମେ ମା କାଳୀଜାଇଙ୍କୁ ମୁଣ୍ଡିଆ ମାରି ଆମେ ପୁରା ଫ୍ୟାମିଲି ଯାଇଥିଲୁ। ଆଉ ଛୋଟ ଛୁଆଙ୍କୁ ଯଦି ନେଉଛନ୍ତି, ମୁଣ୍ଡରେ କ୍ୟାପ୍ ଭଲରେ ପିନ୍ଧେଇବେ, ତାଙ୍କୁ ସୁଇଟର୍ ପିନ୍ଧେଇବେ, କାରଣ ନଦୀ ଭିତର ହ୍ରଦ ଭିତରଟା ବହୁତ ପବନ ଦେଉଛି। ଆଉ ଚିଲିକା ଦେଖିବାକୁ ଯେତିକି ସୁନ୍ଦର, ସେ ପକ୍ଷୀମାନେ ଯେଉଁ ଉଡ଼ୁଛନ୍ତି ନା, ତାଙ୍କୁ ବି ଦେଖିବାକୁ ସୁନ୍ଦର। ତାଙ୍କ ପାଇଁ ବି ଆମେ ଖାଇବା ନେଇଥିଲୁ ପକେଇକିରି। ମା କାଳୀଜାଇଙ୍କ ପୀଠରେ ବହୁତ ଭୟ ଲାଗୁଥିଲା ଏ ପାଣି ଦେଖିକିନି। ମା କାଳୀଜାଇଙ୍କ ପୀଠରେ ଭଲରେ ଭଲରେ ଆମେ ଗୋଟେ ଘଣ୍ଟା ଅତିକ୍ରମ କଲା ପରେ ପହଞ୍ଚିଗଲୁ। ସେଠି ପହଞ୍ଚିକିରି ମା କାଳୀଜାଇଙ୍କୁ ଭଲରେ ଦର୍ଶନ କରି, ସବୁ ଜିନିଷ ଆଭେଲେବୁଲ୍ ମିଳୁଛି, ଭଲରେ ଦର୍ଶନ କରି ସେଠି ଦେଖିଲୁ। ଆଉ ମୁଁ ବି କହୁଛି, ବର୍ଷ ଶେଷ ଆଉ ନୂଆ ବର୍ଷ ଆରମ୍ଭ କାଲି ସକାଳକୁ ଆରମ୍ଭ ହେବ। ସମସ୍ତଙ୍କ ପାଇଁ ସୁଖମୟ ଆଣି ଦିଅନ୍ତୁ ମା କାଳୀଜାଇ, ମୋର ଭଗବାନ ପାଖରେ ମୋର ପ୍ରାର୍ଥନା। ଆଉ ତାପରେ ଆମେ ଲଞ୍ଚରେ ବସିକିରି ଶୀଘ୍ର ଶୀଘ୍ର ପଳେଇ ଆସିଲୁ ଏପଟକୁ। ରହୁଛି, ପୁଣି ନେକ୍ସଟ ବ୍ଲଗ୍ ଦେଖାହେବ। ନମସ୍କାର, ଜୟ।